ଶୁଭ ସନ୍ଧ୍ୟା ପିଲାମାନେ। ଏଇ ଲକଡାଉନ୍ ପିରିୟଡ଼ରେ ଘରେ ବସି ପାଠ ପଢ଼ିବା ପାଇଁ ଆମର ଏଇ ଗୋଟେ ନୂଆ ପ୍ରୟାସ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁଠି ଯେଉଁ ପିଲା ବୁଝୁନାହାନ୍ତି, ସେମାନେ ଆମର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ପରବର୍ତ୍ତୀ ଭିଡ଼ିଓରେ ନିହାତି ଭାବେ ତାକୁ ସମ୍ପୂର୍ଣ୍ଣ ରୂପେ ବୁଝାଇବା ପାଇଁ ଚେଷ୍ଟା କରିବି। ପିଲାମାନେ, ଆଜି ଆମେ କାର୍ବନ କମ୍ପାଉଣ୍ଡ ବା କାର୍ବନ ଯୌଗିକ ବିଷୟରେ ଆଲୋଚନା କରିବା, ଯେଉଁଟାକି 10th କ୍ଲାସର 4 ନମ୍ବର ପାଠରେ ଦେଇଛି ଯେ କାର୍ବନ ଯୌଗିକ ବିଷୟରେ ଆମେ ପାଠ ପଢ଼ିବା। ପ୍ରଥମେ ଜାଣିବା କାର୍ବନର ପରମାଣୁ କ୍ରମାଙ୍କ କେତେ, ତାର ଯୋଜ୍ୟତା କେତେ ଏବଂ ସିଏ କେଉଁ ଭଳିଆ ମାନେ ବନ୍ଧ କେମିତି ତିଆରି କରୁଛି। ତାପରେ ରାସାୟନିକ ବନ୍ଧ କ'ଣ ଆମେ ପଢ଼ିବା, ସହଭାଜନ କ'ଣ ପଢ଼ିବା। ଧୀରେ ଧୀରେ ଆମେ ଆଗକୁ ବଢ଼ିବା। ପିଲାମାନେ, ପ୍ରଥମେ ମନେ ରଖ, କାର୍ବନର ପରମାଣୁ କ୍ରମାଙ୍କ ହେଉଛି 6। ବୁଝିପାରିଲା ପିଲାମାନେ? ପରମାଣୁ କ୍ରମାଙ୍କ କ'ଣ ଜାଣିଥିବ। କାର୍ବନ ଆମର ଯେଉଁ ମୌଳିକ ଟେବୁଲ ଅଛି, ପର୍ଯ୍ୟାୟ ସାରଣୀ ଅଛି, ତାର 6 ନମ୍ବରରେ ଆସୁଛି କାର୍ବନ। ତେଣୁ ଗୋଟେ ମୌଳିକର ପରମାଣୁ କ୍ରମାଙ୍କ ଯାହା, ତାର ଇଲେକ୍ଟ୍ରନ ସଂଖ୍ୟା ତାହା, ତାର ପ୍ରୋଟନ ସଂଖ୍ୟା ମଧ୍ୟ ତାହା। ଆମେ ଏଇଟା ଆଗରୁ ଆଲୋଚନା କରିଛେ। ଏବଂ କାର୍ବନର ଇଲେକ୍ଟ୍ରନ ଯେତେ, ପ୍ରୋଟନ ସେତେ ଏବଂ ନ୍ୟୁଟ୍ରନ ମଧ୍ୟ ସେତେ, 6 6 6। ତ ଆମେ ଜାଣିଛେ, ଯେଉଁ ମୌଳିକର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ ପୂର୍ଣ୍ଣ ସଂଖ୍ୟକ ଥିବ, ଯେଉଁ ଶକ୍ତି ସ୍ତର କଥା ଆମେ ପଢ଼ିଥିଲେ, K L M N, ଏଇ ଯେଉଁ ଶକ୍ତି ସ୍ତର କଥା ଆମେ ନବମ କ୍ଲାସରେ ଆଲୋଚନା କରିଥିଲେ, ଯେଉଁ ମୌଳିକର ବାହ୍ୟତମ କକ୍ଷରେ ପୂର୍ଣ୍ଣ ସଂଖ୍ୟକ ଇଲେକ୍ଟ୍ରନ ଥିବ, ତାକୁ ଆମେ ନିଷ୍କ୍ରିୟ ଗ୍ୟାସ ବୋଲି କହୁଥିଲେ। କିନ୍ତୁ କିଛି ଏମିତି ମୌଳିକ ଅଛନ୍ତି, ଯେଉଁମାନଙ୍କ କି ବାହ୍ୟତମ କକ୍ଷରେ ପୂର୍ଣ୍ଣ ସଂଖ୍ୟକ ଇଲେକ୍ଟ୍ରନ ନଥାନ୍ତି। ତେଣୁ ମୌଳିକମାନେ କ'ଣ କରନ୍ତି? ତାଙ୍କ ବାହ୍ୟତମ କକ୍ଷକୁ ପୂର୍ଣ୍ଣ କରିବା ପାଇଁ, ଅକ୍ଟେଟ୍ ସ୍ଥିତିକୁ ଆସିବା ପାଇଁ ମୌଳିକମାନେ କିଛି ଇଲେକ୍ଟ୍ରନ ତ୍ୟାଗ କରନ୍ତି ବା କିଛି ଇଲେକ୍ଟ୍ରନ ଗ୍ରହଣ କରନ୍ତି। ତେଣୁ ଗୋଟେ ମୌଳିକ କେତେ ପରିମାଣର ଇଲେକ୍ଟ୍ରନ ଗ୍ରହଣ କରିବ ବା କେତେ ପରିମାଣର ଇଲେକ୍ଟ୍ରନ ତ୍ୟାଗ କରିବ, ସେଇ କାପାସିଟି, ସେ କେତେ ଇଲେକ୍ଟ୍ରନ ଗ୍ରହଣ କରିପାରିବ ବା କେତେ ଇଲେକ୍ଟ୍ରନ ସେ ତ୍ୟାଗ କରିପାରିବ, ସେ କାପାସିଟି ତାର ସେଇ ସାମର୍ଥ୍ୟକୁ ତାର ଯୋଜ୍ୟତା ବୋଲି କହନ୍ତି। ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ ଆମର ନବମ କ୍ଲାସରେ। ଯୋଜ୍ୟତା ବା ତାକୁ ଇଂଲିଶରେ କୁହନ୍ତି ଆମେ ଭେଲେନ୍ସି, ଦ କାପାସିଟି ଅଫ୍ ସିଏ ଗ୍ରହଣ କରିପାରିବ, କେତେଟା ଇଲେକ୍ଟ୍ରନ ଗ୍ରହଣ କରିପାରିବ ବା କେତେଟା ଇଲେକ୍ଟ୍ରନ ତ୍ୟାଗ କରିପାରିବ, ସେଇ ତାର କାପାସିଟିକୁ, ତାର ସାମର୍ଥ୍ୟକୁ ତାର ଯୋଗ୍ୟତା ବୋଲି କହନ୍ତି। ତେଣୁ ଏଇଠି କାର୍ବନ କଥା ଯଦି କହିବା, କାର୍ବନର ପ୍ରଥମ କକ୍ଷରେ ରହିଲା 2ଟା ଇଲେକ୍ଟ୍ରନ, ଦେନ୍ ତାର ଦ୍ୱିତୀୟ କକ୍ଷରେ ଆଉ ବଳକା ଇଲେକ୍ଟ୍ରନ ଆଉ 4ଟି ଇଲେକ୍ଟ୍ରନ ରହିବ। ତେଣୁ ୟାର ବାହ୍ୟତମ କକ୍ଷକୁ ପୂର୍ଣ୍ଣ କରିବାକୁ ହେଲେ ୟାକୁ 4ଟା ଇଲେକ୍ଟ୍ରନ ଗ୍ରହଣ କରିବାକୁ ପଡ଼ିବ, ନତୁବା 4ଟା ଇଲେକ୍ଟ୍ରନ ତ୍ୟାଗ କରିବାକୁ ପଡ଼ିବ। ତେଣୁ ଯଦି ଇଏ ଗୋଟେ କିମ୍ବା 2ଟା କିମ୍ବା 3ଟା ଇଲେକ୍ଟ୍ରନ ନିଅଣ୍ଟ ଥାନ୍ତା, ତ ଆକୁ କେହି ମଧ୍ୟ ଇଲେକ୍ଟ୍ରନ 3ଟା ଇଏ କାହାଠୁ ମଧ୍ୟ ଗ୍ରହଣ କରିପାରିଥାନ୍ତା। ବା ଯଦି ୟାର ପାଖରେ 2ଟା କିମ୍ବା 3ଟା କିମ୍ବା ଗୋଟେ ଇଲେକ୍ଟ୍ରନ ବଳକା ଥାନ୍ତା, ତ ସିଏ ସହଜରେ ଅନ୍ୟ କାହାକୁ ତ୍ୟାଗ କରିଦେଇ ପାରିଥାନ୍ତା। କିନ୍ତୁ ୟାର ଅସୁବିଧା ହେଉଛି ଏହା ଯେ ତାର ବାହ୍ୟତମ କକ୍ଷରେ 50% ଇଲେକ୍ଟ୍ରନ ଅଛି, ମାନେ ଅକ୍ଟେଟ୍ ସ୍ଥିତିକୁ ଯିବାକୁ ହେଲେ ତାକୁ ଆଉ 4ଟା ଇଲେକ୍ଟ୍ରନ ତାକୁ ଦରକାର ପଡ଼ିବ, ଯେହେତୁ ତାର ବାହ୍ୟତମ କକ୍ଷରେ 4ଟା ଇଲେକ୍ଟ୍ରନ ଅଛି। ତେଣୁ କାର୍ବନ କ'ଣ କରିବ? 4ଟା ଇଲେକ୍ଟ୍ରନ କାହାକୁ ଦେଇପାରିବ ନାହିଁ କି 4ଟା ଇଲେକ୍ଟ୍ରନ କାହାଠୁ ନେଇପାରିବ ନାହିଁ। ଇଏ ଗୋଟେ ସମସ୍ୟା ଭିତରେ କାର୍ବନ ଗତି କରୁଛି ଯେ ସିଏ 4ଟା ଇଲେକ୍ଟ୍ରନ କାହାକୁ ଦେଇପାରିବନି। ଯଦି 4ଟା ଇଲେକ୍ଟ୍ରନ କାହାକୁ ଦଉଛି, ମନେକର ସିଏ 4ଟା ଇଲେକ୍ଟ୍ରନ ତ୍ୟାଗ କରିକି C4+ ହେବାକୁ ଚେଷ୍ଟା କରିବ, ମନେକର କାଟାୟନ ହେବାକୁ ଚେଷ୍ଟା କରିବ, 4ଟା ଇଲେକ୍ଟ୍ରନ ଦେଇଦେବ। 4ଟା ଇଲେକ୍ଟ୍ରନ ଦେଇଦେଲେ ତାର କ'ଣ ହବ? ତାର ପ୍ରୋଟନ ସଂଖ୍ୟା ହେଉଛି 6। ସେ ଯଦି 4ଟା ଇଲେକ୍ଟ୍ରନ ତ୍ୟାଗ କରିବାକୁ ଚେଷ୍ଟା କରିବ, ଯେଉଁ ମୌଳିକ ତାଠୁ 4ଟା ଇଲେକ୍ଟ୍ରନ ନବ, ତା ପାଖରେ ସେତିକି ସାମର୍ଥ୍ୟ ନାହିଁ ଯେ 6ଟା ପ୍ରୋଟନରୁ 4ଟା ଇଲେକ୍ଟ୍ରନକୁ ଟାଣିକି ନେବାକୁ ସମର୍ଥ ଅନ୍ୟ କୌଣସି ମୌଳିକର ନାହିଁ। ତେଣୁ କାର୍ବନଠୁ କେହି ମଧ୍ୟ 4ଟା ଇଲେକ୍ଟ୍ରନ ନେଇପାରିବେନି। କାର୍ବନ ଚାହିଁଲେ ମଧ୍ୟ 4ଟା ଇଲେକ୍ଟ୍ରନ ଗ୍ରହଣ କରିପାରିବନି। ତେଣୁ ଇଏ କ୍ୟାଟାୟନ ହେଇପାରିବ ନାହିଁ। ଯଦି ଆନାୟନ ହେବାକୁ ଚାହିଁବ, ମନେକର ସିଏ କାହାଠୁ 4ଟା ଇଲେକ୍ଟ୍ରନ୍ ଆଣିବାକୁ ଚେଷ୍ଟା କରିବ। ତ 4ଟା ଇଲେକ୍ଟ୍ରନ୍ ଯଦି ଆଣିବାକୁ ଚେଷ୍ଟା କରିବ କାର୍ବନ, କ'ଣ ହବ? ତାର ପ୍ରୋଟନ୍ ସଂଖ୍ୟା ଅଛି 6। ସେ ଯେତେବେଳେ ଏକ୍ସଟ୍ରା 4ଟା ଇଲେକ୍ଟ୍ରନ୍ ଆଣୁଛି, ତାର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା ହେଇଯିବ 10। ତେଣୁ 6ଟି ପ୍ରୋଟନ୍ କେବେ ମଧ୍ୟ 10ଟା ଇଲେକ୍ଟ୍ରନକୁ ସଂଯତ ହିସାବ ସଂଯତରେ ରଖିପାରିବେନି, ଆୟତ୍ତ କରିପାରିବେ ନାହିଁ। ତେଣୁକରି କାର୍ବନ 4ଟା ଇଲେକ୍ଟ୍ରନ୍ ଗ୍ରହଣ ମଧ୍ୟ କରିପାରିବ ନାହିଁ। ସିଏ ନା ତ୍ୟାଗ କରିପାରିବ, ନା ସିଏ 4ଟା ଇଲେକ୍ଟ୍ରନ୍ ଗ୍ରହଣ କରିପାରିବ। ତ ଏଇ ଯେଉଁ ସମସ୍ୟା ପାଇଁ କାର୍ବନ କ'ଣ କରେ? ସହଭାଜନ କରେ। ଗୋଟିଏ ଛୋଟିଆ ଉଦାହରଣ ଦେଇ ମୁଁ ତୁମକୁ ପିଲା ବୁଝାଇବି। ଆମର ଗାଁ ଗହଳିରେ ଦେଖିବ, ଛୋଟ ଛୋଟ ଯେଉଁମାନଙ୍କର ଅଣଓସାରିଆ ଘର ଯେଉଁମାନଙ୍କର ଥାଏ, ଦୁଇଟା ଘର ମିଶିକି ଗୋଟେ, ସପୋଜ ଦୁଇଟା ଘର ଏମିତି ଅଛି, ତ କ'ଣ କରନ୍ତି? ଏଇ ଘରେ ଯଦି ଗୋଟେ କୂଅଟେ ଆମେ ସ୍ଥାପନ କରିବା, ତ ଏଇ ଘରେ ଚଳିବା ପାଇଁ ତାଙ୍କୁ ଅସୁବିଧା ହୁଏ। ଇଏ ବି ଯଦି ତାଙ୍କ ଘରେ କୂଅ କରିବ, ତାକୁ ବି ଚଳିବାକୁ ଅସୁବିଧା ହୁଏ। ତେଣୁ କରି କ'ଣ କରନ୍ତି? ଦୁଇଟା ଘର ମଝିରେ ଗୋଟେ କୂଅ ସ୍ଥାପନ କରନ୍ତି, ଯେଉଁ କୂଅକୁ ଏଇ ଘର ଲୋକ ବି ୟୁଜ୍ କରିପାରିବେ, ଏଇ ଲୋକ ବି ୟୁଜ୍ କରିପାରିବେ। ଏହାକୁ କୁହାଯାଏ ସହଭାଜନ। ମାନେ ଦୁଇ ଜଣ ଯାକ ଗୋଟେ କୂଅ କଲେ ଏଇ ଘର ଲୋକ ବି ୟାକୁ ବ୍ୟବହାର କରିବ, ଏଇ ଲୋକ ବି ୟାକୁ ବ୍ୟବହାର କରିବ। ଏଇ ଘର ଲୋକକୁ ଯଦି ପଚାରିବ ତମର କୂଅ ଅଛି କି ନାହିଁ, ସେ କହିବ ୟେସ୍। ଏଇ ଲୋକକୁ ଯଦି ପଚାରିବ ତମର କୂଅ ଅଛି କି ନାହିଁ, ସିଏ କହିବ ୟେସ୍। ୟାକୁ କୁହାଯାଏ ସହଭାଜନ। କାର୍ବନ ମଧ୍ୟ ସେଇଭଳି କରେ। ତାର ଯେହେତୁ ବାହ୍ୟତମ କକ୍ଷରେ 4ଟା ଇଲେକ୍ଟ୍ରନ ରହିଲା, ତେଣୁ ସିଏ କ'ଣ କରେ? ଆଉ ଦୁଇଟା କାର୍ବନ, ଆଉ ଗୋଟେ କାର୍ବନର ଯେଉଁ 4ଟା ଇଲେକ୍ଟ୍ରନ ଅଛି, ସେଇ 4ଟା ଇଲେକ୍ଟ୍ରନ ସହିତ ସିଏ ଗୋଟେ ସହଭାଜନ କରେ। ସହଭାଜନ କେମିତି କରନ୍ତି? ସେ ସହଭାଜନକୁ କୁହାଯାଏ ବନ୍ଧ ବୋଲି କହନ୍ତି। ଦେଖ ପିଲେ, ଇଏ ହେଉଛି ଗୋଟେ କାର୍ବନ, ଇଏ ହେଉଛି ଆଉ ଗୋଟେ କାର୍ବନ, ବୁଝିପାରିଲା? ୟାର କାର୍ବନ କାର୍ବନ ଭିତରେ ସିଏ ସିଙ୍ଗଲ ବଣ୍ଡ କରିପାରେ, ଡବଲ ବଣ୍ଡ କରିପାରେ, ଟ୍ରିପଲ ବଣ୍ଡ ମଧ୍ୟ କରିପାରେ। ତେଣୁ ଏଠି ତିନିଟା ବନ୍ଧ ବାନ୍ଧିଲା। ବାନ୍ଧିବା ପରେ ବର୍ତ୍ତମାନ କାର୍ବନର ବନ୍ଧ ସଂଖ୍ୟା କେତେ ହେଇଗଲା ପିଲେ? ବନ୍ଧ ସଂଖ୍ୟା ତିନିଟା, ସିଙ୍ଗଲ ଗୋଟେ ଟ୍ରିପଲ ବଣ୍ଡ କଲା। ତ ଏଇଠି ଇଲେକ୍ଟ୍ରନ ସଂଖ୍ୟା ଏ କାର୍ବନ ପାଇଁ ହେଇଗଲା କେତେ? 3, ଇଏ 3, 6ଟା ଇଲେକ୍ଟ୍ରନ ହେଇଗଲା। ଏ କାର୍ବନ ପାଇଁ ମଧ୍ୟ 6ଟା ହେଇଗଲା। ଯେଉଁ ବଳକା ଆଉ ଦୁଇଟା ଦରକାର, ସିଏ ଇଦର ହାଇଡ୍ରୋଜେନ ସହିତ ବନ୍ଧ ବାନ୍ଧିପାରେ ବା ଅନ୍ୟ କୌଣସି ଗୋଟେ ମୌଳିକ ସହିତ ସିଏ ବନ୍ଧ ବାନ୍ଧିକି ତାର ଯେଉଁ ବଳକା ଯେଉଁ ଗୋଟେ ଇଲେକ୍ଟ୍ରନ ଦରକାର, ତାକୁ ଫିଲ୍ଅପ୍ କରେ। ୟାକୁ କୁହାଯାଏ ସହଭାଜନ। ୟାକୁ କୁହାଯାଏ ସହଭାଜନ ବା ୟାକୁ କୁହାଯାଏ ବନ୍ଧ। ୟାକୁ କୁହାଯାଏ ବନ୍ଧ। ପିଲେ, ବନ୍ଧ କେତେ ପ୍ରକାର? ବନ୍ଧ ହେଉଛି ତିନି ପ୍ରକାର। ଗୋଟେ ହେଉଛି ଏକ ବନ୍ଧ, ଦୁଇ ବନ୍ଧ, ଆଉ ଗୋଟେ ହେଉଛି ତ୍ରିବନ୍ଧ। ଯଦି ଏକ ବନ୍ଧ କାହାକୁ କୁହାଯାଏ? ଯଦି ମୌଳିକର ଯେକୌଣସି ଗୋଟେ ମୌଳିକର ପରମାଣୁର ଗୋଟେ ଇଲେକ୍ଟ୍ରନ ଆଉ ଗୋଟେ ପରମାଣୁର ଗୋଟେ ଇଲେକ୍ଟ୍ରନ ସହିତ ଯଦି ବନ୍ଧ କରେ, ଗୋଟେ ଇଲେକ୍ଟ୍ରନ ଗୋଟେ ଇଲେକ୍ଟ୍ରନ ସହିତ ଯଦି ବନ୍ଧ କରେ, ତାକୁ ଏକ ବନ୍ଧ କରନ୍ତି। ଗୋଟେ ପରମାଣୁର ଦୁଇଟି ଇଲେକ୍ଟ୍ରନ ଆଉ ଗୋଟେ ପରମାଣୁର ଦୁଇଟା ଇଲେକ୍ଟ୍ରନ ସହିତ ଯଦି ବନ୍ଧ ବାନ୍ଧନ୍ତି, ତାକୁ ଦୁଇ ବନ୍ଧ କହନ୍ତି। ଗୋଟେ ପରମାଣୁର ତିନିଟି ଇଲେକ୍ଟ୍ରନ ଯଦି ଆଉ ଗୋଟେ ପରମାଣୁର ତିନିଟା ଇଲେକ୍ଟ୍ରନ ସହିତ ବନ୍ଧ ବାନ୍ଧିବେ, ତାକୁ ତ୍ରିବନ୍ଧ କହନ୍ତି। ତେଣୁ ବନ୍ଧ ଆମର ତିନି ପ୍ରକାରର। ଗୋଟେ ହେଉଛି ଏକ ବନ୍ଧ, ଆଉ ଗୋଟେ ହେଉଛି ଦୁଇ ବନ୍ଧ, ଆଉ ଗୋଟେ ହେଉଛି ତମର ତ୍ରିବନ୍ଧ। ତେଣୁ ପିଲାମାନେ ବୁଝିଲା ଏକ ବନ୍ଧ କ'ଣ, ଦୁଇ ବନ୍ଧ କ'ଣ, ତ୍ରିବନ୍ଧ କ'ଣ? ଗୋଟିଏ ପରମାଣୁର ଗୋଟେ ଇଲେକ୍ଟ୍ରନ ଆଉ ଗୋଟେ ପରମାଣୁ ଯଦି ଗୋଟେ ଇଲେକ୍ଟ୍ରନ ସହିତ ବନ୍ଧ ବାନ୍ଧେ, ତାକୁ ଏକ ବନ୍ଧ କହନ୍ତି। ଦୁଇଟି ଇଲେକ୍ଟ୍ରନ ଯଦି ଆଉ ଅନ୍ୟ ପରମାଣୁର ସହିତ ବନ୍ଧ ବାନ୍ଧିଲେ, ତାକୁ ଦୁଇ ବନ୍ଧ କହନ୍ତି। ତିନିଟି ଇଲେକ୍ଟ୍ରନ ଯଦି ଅନ୍ୟ କୌଣସି ପରମାଣୁର ତିନିଟା ଇଲେକ୍ଟ୍ରନ ସହିତ ବନ୍ଧ ବାନ୍ଧିଲେ, ତାକୁ ତ୍ରିବନ୍ଧ କହନ୍ତି। ତେଣୁ କାର୍ବନ ପାଖରେ ଏଇଭଳିଆ ଗୁଣ ଅଛି, ସେ ଚାହିଁଲେ ଏକ ବନ୍ଧ କରିପାରେ, ଦୁଇ ବନ୍ଧ ବି କରିପାରେ, ତ୍ରିବନ୍ଧ ବି କରିପାରେ। କାହିଁକି? ତାର ସଂଯୋଜନ କ୍ଷମତା ହେଉଛି 4। ତା ପାଖରେ ଦୁଇଟା ଗୁଣ, ଭଲ ଗୁଣ ଅଛି। ଗୋଟେ ହେଉଛି କାଟିନେସନ ଗୁଣ, ଗୋଟେ ହେଉଛି କାଟିନେସନ ଗୁଣ ଏବଂ 2 ନମ୍ବର ହେଉଛି ଚତୁର୍ସଂଯୋଜୀ। ଏଇ ଦୁଇଟା ଗୁଣ ଯୋଗୁଁ ଏକରେ ତା ପାଖରେ କାଟିନେସନ। କାଟିନେସନ ଗୁଣ କ'ଣ? କାର୍ବନ ତା ଭଳିଆ ଅନ୍ୟ ପରମାଣୁ ସହିତ ବନ୍ଧ ବାନ୍ଧି ଲମ୍ବା ଲମ୍ବା ଚେନ୍ ତିଆରି କରିପାରେ। ସେ ଲମ୍ବା ଚେନ୍ ତିଆରି କରିବାର ବି ତାର ଗୋଟେ ମହତ୍ଵ ଅଛି ଯେ କାର୍ବନ ଦେଖିବାକୁ ବହୁତ ଛୋଟ ଛୋଟ ହେଇଥିବାରୁ ସେ କାର୍ବନ କାର୍ବନ ଭିତରେ ଯେଉଁ ବନ୍ଧଟା ନିବିଡ଼ତା ଥାଏ, ତେଣୁ ସେ ଲମ୍ବା ଲମ୍ବା ଚେନ୍ ତିଆରି କରିପାରେ, ଯେଉଁଟାକି ଅନ୍ୟ ପରମାଣୁ, ଅନ୍ୟ କୌଣସି ମୌଳିକର ପରମାଣୁ ପାଖରେ ସେ ଗୁଣ ନଥାଏ। ତେଣୁ କାର୍ବନର ଏଇ ସ୍ପେଶାଲ ଗୁଣକୁ ଆମେ କାଟିନେସନ ବୋଲି କହୁଛେ।
ବହିରେ ଭଲ ଭାବେ ତାକୁ ବ୍ୟାଖ୍ୟା କରାହେଇଛି। ଯେଉଁ ପିଲା ବୁଝିପାରିବନି, ସିଏ ମୋତେ କମେଣ୍ଟ ବକ୍ସରେ କହିଲେ ମୁଁ ତାକୁ ପୁଣି ଥରେ ଆଉ ଭଲ ଭାବେ ବୁଝେଇବି। ଏବଂ ତାର ଦ୍ୱିତୀୟ ଭଲ ଗୁଣ ହେଉଛି, ସିଏ ହେଉଛି ଚତୁର୍ସଂଯୋଜୀ। ଚତୁର୍ସଂଯୋଜୀ ମାନେ ତାର ବାହ୍ୟତମ କକ୍ଷରେ ଯେହେତୁ ଚାରିଟା ଇଲେକ୍ଟ୍ରନ୍ ଅଛି, ତେଣୁ ତାର ସଂଯୋଜନ କ୍ଷମତା ହେଉଛି 4। ତେଣୁ ଚତୁର୍ସଂଯୋଜୀ ସିଏ ହେଇଥିବାରୁ ସିଏ ଚାହିଁଲେ ଏକ ବନ୍ଧ କରିପାରେ, ଦୁଇ ବନ୍ଧ କରିପାରେ, ତ୍ରିବନ୍ଧ ମଧ୍ୟ କରିପାରେ। ଗୋଟେ କାର୍ବନ ଚାହିଁଲେ ଅନ୍ୟ କାର୍ବନ ସହିତ ବି ବନ୍ଧ ବାନ୍ଧି ପାରିବ, ନାହିଁ ତ ଅନ୍ୟ ମୌଳିକମାନଙ୍କ ସହିତ, ଯେମିତି ହାଇଡ୍ରୋଜେନ ସହିତ ବି ବନ୍ଧ ବାନ୍ଧେ, ଅକ୍ସିଜେନ ସହିତ ବନ୍ଧ ବାନ୍ଧୁଛି, ସିଲିକନ ସହିତ ବନ୍ଧ ବାନ୍ଧୁଛି, ଅନ୍ୟ ମୌଳିକମାନଙ୍କ ସହିତ ମଧ୍ୟ ଏକ ବନ୍ଧ, ଦୁଇ ବନ୍ଧ, ତ୍ରିବନ୍ଧ ଆବଶ୍ୟକତା ଅନୁସାରେ କରିପାରେ। ତ ଏଇଠି ଆଉ ଗୋଟେ ଜିନିଷ ବୁଝିବାର ଅଛି ପିଲେ, ଯଦି କାର୍ବନ କାର୍ବନ ସହିତ ହଉ ବା ଅନ୍ୟ କୌଣସି ପରମାଣୁ ସହିତ ଯଦି ଏକ ବନ୍ଧ ବାନ୍ଧୁଛି, କେବଳ ଏକ ବନ୍ଧ, ତେବେ ତାକୁ କୁହାଯାଏ ପୃକ୍ତ କାର୍ବନ ଯୌଗିକ କୁହାଯାଏ। ତାକୁ କୁହାଯାଏ ପୃକ୍ତ କାର୍ବନ ଯୌଗିକ କୁହାଯାଏ। ନାଇଁ, ଯଦି କାର୍ବନ ଅନ୍ୟ କୌଣସି ମୌଳିକ ସହିତ ବା ନିଜ କାର୍ବନ ସହିତ ଦୁଇ ବନ୍ଧ ବାନ୍ଧିଲା ବା ତ୍ରିବନ୍ଧ ବାନ୍ଧିଲା, ସେଇ ପ୍ରକାର ଯୌଗିକକୁ ଆମେ ଅପୃକ୍ତ କାର୍ବନ ଯୌଗିକ ବୋଲି କହୁ। ତେଣୁ ପୃକ୍ତ କାର୍ବନ ଆଉ ଅପୃକ୍ତ କାର୍ବନ କ'ଣ ବୁଝିଲା ପିଲେ? କାର୍ବନ କାର୍ବନ ସହିତ ବା କାର୍ବନ ଅନ୍ୟ କୌଣସି ମୌଳିକ ସହିତ ଯଦି ଏକ ବନ୍ଧ ବାନ୍ଧେ, ତେବେ ସେଇଭଳିଆ ଯୌଗିକକୁ ପୃକ୍ତ ଯୌଗିକ କୁହାଯାଏ। କାର୍ବନ ଯଦି ଅନ୍ୟ କୌଣସି କାର୍ବନର ପରମାଣୁ ସହିତ ବା ଅନ୍ୟ କୌଣସି ମୌଳିକର ପରମାଣୁ ସହିତ ଦୁଇ ବନ୍ଧ କିମ୍ବା ତ୍ରିବନ୍ଧ ବାନ୍ଧେ, ତାହାକୁ ଆମେ ଅପୃକ୍ତ କାର୍ବନ ଯୌଗିକ ବୋଲି କହିଥାଉ। ବୁଝିପାରିଲା ପିଲାମାନେ? ବର୍ତ୍ତମାନ ଆମେ ପୃକ୍ତ କାର୍ବନ ଓ ଅପୃକ୍ତ କାର୍ବନ ବିଷୟରେ ଆଉ ଟିକେ ଅଧିକ ଆଲୋଚନା କରିବା। କେମିତି ଏକ ବନ୍ଧ ବାନ୍ଧୁଛି, ଦୁଇ ବନ୍ଧ କେମିତି ବାନ୍ଧୁଛି, ସେ ବିଷୟରେ ଆଲୋଚନା କରିବା। ୟା ପୂର୍ବରୁ ମୁଁ ତୁମକୁ ଗୋଟେ କିଛି ସୂତ୍ର ଦେବି, କିଛି ମନେ ରଖିବାକୁ କହିବି, ତାକୁ ମନେ ରଖିବ ପ୍ରଥମେ ପିଲେ। ପ୍ରଥମେ ଆମେ ମନେ ରଖିବା ମିଥ୍, ଇଥ୍। ଏଟା କାହିଁକି ଦଉଛି ପିଲାମାନେ? ଆମେ ଯୋଉ ଯୌଗିକ ତିଆରି କରିବା, ସେ ଯୌଗିକର ନାଁକୁ ମନେ ରଖିବା ପାଇଁ ଆକୁ ମନେ ରଖିବାକୁ ପଡ଼ିବ। ମିଥ୍, ଇଥ୍, ଦେନ୍ ତମର prop, then but, then pent, then hex, then hept, then oct, then non, then dec। ଏଇ 10ଟି ନାଁ ତମକୁ ମନେ ରଖିବାକୁ ପଡ଼ିବ ପିଲେ। Meth, eth, prop, but, pent, hex, hept, oct, non, dec। ତାପରେ କ'ଣ ମନେ ରଖିବା? ଆଉ ତିନୋଟି ସୂତ୍ର ମନେ ରଖିବା। ଗୋଟେ ହେଉଛି ANE ପାଇଁ। ANE ହେଉଛି ତମର ପୃକ୍ତ ପାଇଁ, ତାର ନାଁ ପାଇଁ ଆମେ ବ୍ୟବହାର କରିବା ପୃକ୍ତ, ଯେମିତି methane, ethane, propane, butane, pentane। ଇଏ ହେଉଛି ପୃକ୍ତ କାର୍ବନ, ଏକ ବନ୍ଧ ଥାଏ ଏଇଠି, ହେଲା କି? ତାର ସୂତ୍ର ହେଉଛି CnH2n + 2, CnH2n + 2। ସେମିତି ଅପୃକ୍ତରେ ଦୁଇଟା ଯାଉଛି ପିଲେ, ଗୋଟେ ହେଉଛି YENE, ଆଉ ଗୋଟେ ହେଉଛି YNE। ENEଟା ହେଉଛି ଦୁଇ ବନ୍ଧ ପାଇଁ ଏବଂ YNEଟା ହେଉଛି ତ୍ରିବନ୍ଧ ପାଇଁ। ଏ ଦୁଇଟି ଯାକୁ ଆମେ ଅପୃକ୍ତ କାର୍ବନ ଯୌଗିକ କହୁଛେ। ୟାର ସୂତ୍ର ହେଉଛି CnH2n ଏବଂ ୟାର ସୂତ୍ର ହେଉଛି CnH2n - 2। ବୁଝିପାରିଲା ପିଲେ? ANE ଏକ ବନ୍ଧ ପାଇଁ ସୂତ୍ର ହେଉଛି CnH2n + 2, ENE ଦୁଇ ବନ୍ଧ ପାଇଁ ସୂତ୍ର ହେଉଛି CnH2n ଏବଂ YNE ପାଇଁ ସୂତ୍ର ହେଉଛି CnH2n - 2। ବର୍ତ୍ତମାନ ଆମେ ତିଆରି କରିବା, ଗୋଟେ ଗୋଟେ ଯୌଗିକ ତିଆରି କରିବା। ପ୍ରଥମେ ପୃକ୍ତ ଯୌଗିକ ପାଇଁ କରିବା। ପ୍ରଥମେ ଦେଖ, ଯାହାର କାର୍ବନ ସଂଖ୍ୟା 1 ଥିବ ତାର ନାଁ ହେଉଛି ମିଥ୍। ତ ଯେହେତୁ ଏଇଟା ପୃକ୍ତ, ତେଣୁ ANE ଲଗେଇବା। ତେଣୁ ପ୍ରଥମ କାର୍ବନ ଯୌଗିକ ନାଁ ହେଲା ମିଥେନ୍। ମିଥେନ୍, ତେଣୁ ତାର ସଂକେତ କ'ଣ ହବ? CN ଜାଗାରେ 1 ନେଇଛନ୍ତି ଏବଂ H ହେଇଗଲା 2 1 2 ପ୍ଲସ୍ 2, 2 2 4, H ହେଇଗଲା 2 1 2 ପ୍ଲସ୍ 2। ତେଣୁ କେତେ ହେଲା? C 1, ଆଉ ଲେଖିବାନି ଏକଟାକୁ, H 2 ଦୁଗୁଣେ 2 1 2 ପ୍ଲସ୍ 2, ତେଣୁ 4 ହେଇଗଲା। ମିଥେନ୍ର ଯୋଜ୍ୟତା, ମିଥେନ୍ର ସଂକେତ ହେଇଗଲା CH4। ତାର ଅଣୁସଂରଚନା କରିବା। କାର୍ବନ ଯେହେତୁ ଏଠି କେବଳ ସିଙ୍ଗଲ ବଣ୍ଡ ହେଇଛି, କାର୍ବନ ସହିତ ଚାରିଟା ହାଇଡ୍ରୋଜେନ ଲାଗିଛି, ତେଣୁ ଇଏ ହେଇଗଲା ତମର ମିଥେନ୍ର ଅଣୁସଂରଚନା। ଗୋଟେ କାର୍ବନ, ଚାରିଟା ହାଇଡ୍ରୋଜେନ ସହିତ ସିଙ୍ଗଲ ବନ୍ଧ କରିଛି, ସିଙ୍ଗଲ ବଣ୍ଡ ଗୋଟେ ଗୋଟେ କରିଛି, ଏକ ବନ୍ଧ। ତେଣୁ ଆକୁ ଦେଖ, କେବଳ ଏକ ବନ୍ଧ ଅଛି, ତେଣୁ ଆକୁ ପୃକ୍ତ କାର୍ବନ ଯୌଗିକ କୁହାଗଲା ମିଥେନ୍। ସେମିତି ଇଥେନ୍ର କେମିତି ହବ ପିଲେ? ଇଥେନ୍ ମାନେ ଦୁଇ କାର୍ବନ ଦୁଇଟା ନେଲେ, ତେଣୁ ହାଇଡ୍ରୋଜେନ କ'ଣ ହବ? 2 ଇଣ୍ଟୁ 2 ପ୍ଲସ୍ 2, ତେଣୁ C2H, 2 ଦୁଣେ 4, 2 6। ତେଣୁ ଇଥେନ୍ର ସଂକେତ ହେଉଛି ତମର C2H6। ତାର ଅଣୁସଂରଚନା ସେମିତି କରିବା। ଦୁଇଟା କାର୍ବନ ଲଗେଇଲେ ହେଚ୍, ବର୍ତ୍ତମାନ ଯେଉଁ ଆଉ ଛଅଟି ଜାଗାରେ ଆମେ ହେଚ୍ ଲଗେଇଦେଲେ। ଦେଖ, ବର୍ତ୍ତମାନ ଏଠି ଦୁଇଟା କାର୍ବନକୁ ହାଇଡ୍ରୋଜେନ ସଂଖ୍ୟା କେତେ ହେଲା? 1, 2, 3, 4, 5, 6। ତେଣୁ C2H6, ପ୍ରତ୍ୟେକ ଗୋଟେ ଗୋଟେ ସିଙ୍ଗଲ ବଣ୍ଡ ହେଇଛି। ବର୍ତ୍ତମାନ ଦେଖ, କାର୍ବନ ସଂଖ୍ୟା, କାର୍ବନର ବନ୍ଧ ସଂଖ୍ୟା ଦେଖ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ଏଇଠି ମଧ୍ୟ କାର୍ବନର 1, 2, 3, 4। ପିଲେ, ମନେ ରଖିବ, କାର୍ବନର ଯେହେତୁ ବାହ୍ୟତମ କକ୍ଷରେ ଚାରିଟା ଇଲେକ୍ଟ୍ରନ ଅଛି, ତେଣୁ କାର୍ବନ ମାକ୍ସିମମ୍ ଚାରିଟା ହିଁ ବନ୍ଧ ବାନ୍ଧି ପାରିବ, ଚାରିରୁ ଅଧିକ ବନ୍ଧ ବାନ୍ଧି ପାରିବ ନାହିଁ। ୟାକୁ ଟିକେ ତୁମେ ଯଥାସମ୍ଭବ ୟାକୁ ଦେଖୁଥିବ। ବର୍ତ୍ତମାନ ଏଇ ସବୁ ଗୁଡ଼ାକ ତମେ ଆଉ ପ୍ରୋପେନ୍ ପାଇଁ, ବ୍ୟୁଟେନ୍ ପାଇଁ, ପେଣ୍ଟେନ୍ ପାଇଁ, ହେକ୍ସେନ୍ ପାଇଁ, ହେପ୍ଟେନ୍ ପାଇଁ, ଅକ୍ଟେନ୍ ପାଇଁ, ନନେନ୍ ପାଇଁ, ଡିକେନ୍ ପାଇଁ କରିପାରିବ। ମୁଁ କେବଳ ବର୍ତ୍ତମାନ ତମ ଅକ୍ଟେନ୍ କେମିତି ହେବ ମୁଁ ସେଇଆ କହିଦେଉଛି। ଅକ୍ଟେନ୍ର ଇଲେକ୍ଟ୍ରନ୍ ସଂଖ୍ୟା, କାର୍ବନର ଇଲେକ୍ଟ୍ରନ୍ ସଂଖ୍ୟା ହେଇଗଲା 8, ଏ ସରି, କାର୍ବନ ସଂଖ୍ୟା ହେଇଗଲା 8। ତେଣୁ ତାର ସୂତ୍ର ହେବ 2 ଇଣ୍ଟୁ 8 ପ୍ଲସ୍ 2। ତେଣୁ କ'ଣ ହେବ ପିଲେ? C8H, 8 ଦୁଗୁଣେ 16 ପ୍ଲସ୍ 2 କେତେ ହେଇଗଲା? 18। ତେଣୁ କାର୍ବନ ଏଇଠି ଆଠଟା ଏବଂ ହାଇଡ୍ରୋଜେନ୍ 18ଟା। କେମିତି ତାକୁ ସଜେଇବା, ସଂରଚନା କେମିତି ହେବ? କାର୍ବନ ଆଠଟାକୁ ମୁଁ ସିରିଏଲ କରିଦେଲି, ବୁଝିଗଲେ ପିଲାମାନେ? ଆଉ ଯେଉଁ ବଳକା ଜାଗା ଗୁଡ଼ାକ ରହିଲା, ସବୁ ଗୁଡ଼ାକରେ ହାଇଡ୍ରୋଜେନ୍ ସ୍ଥାପନ କରିଦେଲି। ଦେଖୁଛ ପିଲାମାନେ, ଅତି ସହଜ, ତୁମକୁ କେବଳ ଟିକେ ବୁଝିବାକୁ ପଡ଼ିବ। କାର୍ବନ ଯେହେତୁ ବାହ୍ୟତମ କକ୍ଷରେ ଚାରିଟା ଇଲେକ୍ଟ୍ରନ୍ ଅଛି, ତେଣୁ ସେ ବାହାରେ ଚାରିଟା ଇଲେକ୍ଟ୍ରନ୍ ସହିତ ବନ୍ଧ ବାନ୍ଧି ପାରିବ। ତେଣୁ ଏଠି କ'ଣ କାର୍ବନ କେତେ ହେଲା? 1, 2, 3, 4, 5, 6, 7, 8। ହାଇଡ୍ରୋଜେନ୍ କେତେ ହେଲା? 1, 2 ଏବଂ ଆଠଟା କାର୍ବନ ସହିତ 8 ଦୁଗୁଣେ 16ଟା ହାଇଡ୍ରୋଜେନ୍ ଲାଗିଛି, 16 ପ୍ଲସ୍ 2 18। ତେଣୁ ଇଏ ହେଉଛି ତମର ଅକ୍ଟେନ୍ର କ'ଣ? ଅକ୍ଟେନ୍ର ଇଏ ହେଉଛି ଅଣୁସଂରଚନା। ଇଏ ହେଉଛି ତମର ପୃକ୍ତ କାର୍ବନ ପାଇଁ। ପୃକ୍ତ କାର୍ବନଟି ଆମେ ଦେଖିଲେ ଆମକୁ ନିହାତି ଭାବେ ସହଜ ଲାଗିଥିବ। ବର୍ତ୍ତମାନ ଅପୃକ୍ତ କାର୍ବନରେ କେମିତି ବନ୍ଧ ବାନ୍ଧୁଛି ସେ ବିଷୟରେ ଆଲୋଚନା କରିବା। ଦୁଇ ବନ୍ଧ ବା ତ୍ରିବନ୍ଧ କେମିତି ହେଉଛି ସେ ବିଷୟରେ ଆଲୋଚନା କରିବା। ଦେଖ ପିଲେ, ବର୍ତ୍ତମାନ ଅପୃକ୍ତ କାର୍ବନ ପାଇଁ କରିବା। ଅପୃକ୍ତ ମାନେ ENE ଆଉ YNE। ତ ପ୍ରଥମ ENE ରେ କ'ଣ ହବ? ପ୍ରଥମ ହବ କ'ଣ? ମିଥିନ୍। କ'ଣ ହବ? ମିଥିନ୍। ତାର ସୂତ୍ର ଆମେ ପଢିଥିଲେ CnH2n। ତେଣୁ ମିଥିନରେ କ'ଣ ହେଲା ଦେଖ, କାର୍ବନ ସଂଖ୍ୟା ହେଇଗଲା 1, ତେଣୁ ହାଇଡ୍ରୋଜେନ ସଂଖ୍ୟା କେତେ ହବ? 2 1 2, ତ CH2। ଦେଖ ପିଲେ, ଏଥିରେ ଅସୁବିଧା କ'ଣ ହବ? କାର୍ବନର ଯୋଜ୍ୟତା ହେଉଛି ବାହ୍ୟତମ କକ୍ଷରେ ଚାରିଟା ଇଲେକ୍ଟ୍ରନ ଅଛି, ତେଣୁ ଚାରିଟା ବନ୍ଧ ସିଏ ବାନ୍ଧିବା କଥା, କିନ୍ତୁ ଏଇଟା ଦୁଇଟା ବନ୍ଧ ହେଉଛି, ତା ପାଇଁ ଆଉ ଦୁଇଟା ବନ୍ଧ ନାହିଁ। ତେଣୁକରି ଦୁଇ ବନ୍ଧ ବିଶିଷ୍ଟ ପ୍ରଥମ ଯୌଗିକଟି ଆମ ପାଇଁ ସମ୍ଭବ ନୁହଁ। ତେଣୁ ENEଟା ଅପୃକ୍ତ ଯୌଗିକରେ ENEଟା ମିଥିନରୁ ଆରମ୍ଭ ହୁଏନି, ପ୍ରଥମ ଯୌଗିକ ଆର ନାହିଁ। ତେଣୁ ଆମେ ଇଥିନରୁ ଆରମ୍ଭ କରିବା, କାର୍ବନ ସଂଖ୍ୟା 2ରୁ ଆରମ୍ଭ କରିବା। ତେଣୁ କାର୍ବନ ସଂଖ୍ୟା 2 ଥିଲେ ପ୍ରଥମ ଯୌଗିକ କ'ଣ ହେଇଯିବ? C2H2n ମାନେ 2 ଦୁଗୁଣେ 4। ତେଣୁ ପ୍ରଥମ ଆର ଯୌଗିକ ହେଲା ଇଥିନ୍ ହେଉଛି C2H4। ତାକୁ ଅଣୁସଂରଚନା କରିବା। ଦୁଇଟା ଦେଖ, ଇଥିନ୍ ENE ମାନେ ଡବଲ ବଣ୍ଡ ହବ, କାର୍ବନ କାର୍ବନ ଭିତରେ ଗୋଟେ ଡବଲ ବଣ୍ଡ ହବ। ଦେନ୍ ଆଉ ତମର ରହିଲା ହାଇଡ୍ରୋଜେନ ଚାରିଟା, ତେଣୁ ଏଇ କାର୍ବନରେ ଦୁଇଟା ଯୋଗ କରିଦେଲି, ଏଇ କାର୍ବନରେ ମଧ୍ୟ ଦୁଇଟା ଯୋଗ କରିଦେଲି। ଇଏ ହେଉଛି ତମର C2H4 ବା ଆର ନାଁ ହେଉଛି ଇଥିନ୍। ଗୋଟେ ଡବଲ ବଣ୍ଡ ରହିଲା, ତେଣୁ ଡବଲ ବଣ୍ଡ କିମ୍ବା ଟ୍ରିପଲ ବଣ୍ଡ ଗୋଟେ ରହୁଛି ମାନେ ସେଇ ଯୌଗିକକୁ ଆମେ ଅପୃକ୍ତ କାର୍ବନ ଯୌଗିକ ବୋଲି କହିବା। ଇଏ ହେଉଛି ଇଥିନ୍ର ଅଣୁସଂରଚନା। ଇଥିନ୍ ପରେ ପ୍ରୋପିନ୍ ଆସିବ। ପ୍ରୋପିନ୍ର ସେମିତି କ'ଣ ହବ? ତିନିଟା କାର୍ବନ, ତେଣୁ ହାଇଡ୍ରୋଜେନ କେତେ ହେଇଯିବ? 3 ଦୁଗୁଣେ 6। ତେଣୁ ତାକୁ ସଜେଇବା। ଗୋଟେ ଦେଖ ପିଲେ, ଗୋଟେ ଡବଲ ବଣ୍ଡ ହବ, ଗୋଟେ ଡବଲ ବଣ୍ଡ ହବ। ଆମେ ପିଲାମାନେ ସବୁବେଳେ ଅବୁଝା ରୁହନ୍ତି ଯେ ENE ମାନେ ସବୁ ଜାଗାରେ ଡବଲ ବଣ୍ଡ, ସେମିତି ନୁହଁ, ଗୋଟେ ଡବଲ ବଣ୍ଡ ହବ, ଆଉ ଯାହା ରହିଲା ସବୁ ଗୁଡ଼ାକୁ ସିଙ୍ଗଲ ବଣ୍ଡ କରିବା। ତ ବର୍ତ୍ତମାନ ଏଇଠି କାର୍ବନ ଯେହେତୁ ଏଇଠି ଦୁଇଟା ବନ୍ଧ ବାନ୍ଧି ଦେଇଛି, ତେଣୁ ତାକୁ ଆଉ କେତେଟା ବନ୍ଧ ଦରକାର? ତେଣୁ ତାକୁ ଆଉ ଦୁଇଟା ବନ୍ଧ ଦରକାର। ତେଣୁ ଏତେ ଦୁଇଟା ହିଁ ହାଇଡ୍ରୋଜେନ ଲଗେଇ ପାରିବା, ଯେହେତୁ କାର୍ବନ ଚାରିଟା ହିଁ ବନ୍ଧ କରିବ। ଚାରିଟା ବନ୍ଧ ଯେହେତୁ ବାନ୍ଧି ପାରିବ, ତେଣୁ ଏଇଠି ଆମେ ଏକ୍ସଟ୍ରା ଆଉ ଗୋଟେ ହାଇଡ୍ରୋଜେନ ଲଗେଇ ପାରିବା ନାହିଁ, ଯେଉଁ ବଳକା ହାଇଡ୍ରୋଜେନ ରହିଲା। ବର୍ତ୍ତମାନ ଏଇଠି କାର୍ବନ ପାଇଁ କେତେଟା ବନ୍ଧ ହେଇଛି? ଇଏ ଦୁଇ, ଇଏ ଏକ, ତିନି। ତେଣୁ ଏଇ କାର୍ବନ ପାଇଁ ଗୋଟେ ହିଁ ହାଇଡ୍ରୋଜେନ ଲାଗିପାରିବ। ତେଣୁ ଆର ବନ୍ଧ ସଂଖ୍ୟା ହେଇଗଲା ଚାରି। ବର୍ତ୍ତମାନ ଏ କାର୍ବନ ପାଇଁ ଅଛି ବନ୍ଧ ସଂଖ୍ୟା କେତେ? ଗୋଟେ। ତେଣୁ ୟାକୁ ଆଉ ତିନିଟା ହାଇଡ୍ରୋଜେନ ଆମେ ଲଗେଇ ପାରିବା। ତେଣୁ ହାଇଡ୍ରୋଜେନ ତିନିଟା ଲଗେଇଦେଲି। ତେଣୁ ବର୍ତ୍ତମାନ କାଉଣ୍ଟ କର ପିଲେ, ତିନିଟା କାର୍ବନ, ଏକ, ଦୁଇ, ତିନି। ହାଇଡ୍ରୋଜେନ କେତେ ହେଲା? ତିନି, ଚାରି, ପାଞ୍ଚ, ଛଅ। ଠିକ୍ ଅଛି ନା? C3H6। ଇଏ ହେଉଛି ତମର ପ୍ରୋପେନ୍ର ଅଣୁସଂରଚନା। ବୁଝିପାରିଲା ପିଲେ? ଏଇଭଳିଆ ଆମେ ତମେ ଅନ୍ୟ ଗୁଡ଼ାକ କରିବ। ଯୋଉଟା ଯାହାକୁ ବୁଝା ପଡ଼ୁନି, ସିଏ ମୋତେ କମେଣ୍ଟ ବକ୍ସରେ ପଚାରିବ। ମୁଁ ଅକ୍ଟିନ୍ର କରିଦେଉଛି। ଅକ୍ଟିନ୍ର କ'ଣ ହେବ? C8H, ଆଠ ଦୁଗୁଣେ 16, C8H16। ଆକୁ ମଧ୍ୟ ସେମିତି କଲେ କ'ଣ ହେବ? ଗୋଟେ କାର୍ବନ ଡବଲ ବଣ୍ଡ କରିଦେଲି, ଅନ୍ୟ ଗୁଡ଼ାକ ସବୁ ସିଙ୍ଗଲ ବଣ୍ଡ କରିଦେବି। ବୁଝିପାରୁଛ ନା ପିଲାମାନେ? ତ ବର୍ତ୍ତମାନ ଏଇ ଆକୁ ଆଉ ହାଇଡ୍ରୋଜେନ ଦୁଇଟା ଦରକାର, ହାଇଡ୍ରୋଜେନ ଦୁଇଟା କରିଦେଲି। ବର୍ତ୍ତମାନ ଏଇ କାର୍ବନ ପାଇଁ ତିନିଟା ବନ୍ଧ ହେଇଯାଇଛି, ତେଣୁ ଆଉ ଗୋଟେ ହାଇଡ୍ରୋଜେନ ଲାଗିବ। ଏଇ କାର୍ବନରେ ଦୁଇଟା ବନ୍ଧ ଅଛି, ତେଣୁ ଦୁଇଟା ହାଇଡ୍ରୋଜେନ ଲଗେଇଲି। ଏଇ କାର୍ବନରେ ମଧ୍ୟ ଦୁଇଟା ବନ୍ଧ ଅଛି, ଦୁଇଟା ହାଇଡ୍ରୋଜେନ ଲଗେଇଲି। ଏଇ କାର୍ବନରେ ମଧ୍ୟ ଦୁଇଟା ହାଇଡ୍ରୋଜେନ, ଏଇ କାର୍ବନରେ ମଧ୍ୟ ଦୁଇଟା ହାଇଡ୍ରୋଜେନ, ଏଇ କାର୍ବନରେ ମଧ୍ୟ ଦୁଇଟା ହାଇଡ୍ରୋଜେନ, ଏଇ କାର୍ବନରେ ମଧ୍ୟ ଦୁଇଟା ନୁହଁ, ଏଠି ତିନିଟା ବନ୍ଧ ଦରକାର, ତିନିଟା ହାଇଡ୍ରୋଜେନ ଲଗେଇଲି। ବର୍ତ୍ତମାନ କାଉଣ୍ଟ କର, କାର୍ବନ ସଂଖ୍ୟା ଅଛି 8 ଏବଂ ହାଇଡ୍ରୋଜେନ ସଂଖ୍ୟା ଅଛି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତେଣୁ 16ଟା ହାଇଡ୍ରୋଜେନ ମଧ୍ୟ ହେଇଯାଇଛି। ତ ପିଲାମାନେ, କନଫ୍ୟୁଜ ହବନି। ତମ ଡବଲ ବଣ୍ଡ ଏଇଠି ରଖିପାରିବ, ଏଇଠି ରଖିପାରିବ, ଏଇଠି ରଖିପାରିବ, ତମେ ଯୋଉ ଜାଗାରେ ଚାହିଁବ, ଯେକୌଣସି ଗୋଟେ ଜାଗାରେ ଡବଲ ବଣ୍ଡ ରଖିବ। ମନେକର ମୁଁ ଏଇଠି ଡବଲ ବଣ୍ଡଟା କରିଥାନ୍ତି, ତ କ'ଣ କରିଥାନ୍ତି? ଏଇଠୁ ଡବଲ ବଣ୍ଡ ନଥାନ୍ତା, ଏଇଠୁ କାଟି ଦେଇଥାନ୍ତି, ଏଇ ଯୋଉ ହାଇଡ୍ରୋଜେନଟାକୁ ମୁଁ ଏଇଠି ଲଗେଇ ଦେଇଥାନ୍ତି। ବୁଝିପାରିଲା? କନଫ୍ୟୁଜ ହେବାର କିଛି କାରଣ ନାହିଁ। ତମେ ଯୋଉଠି ଚାହିଁବ ସେଇଠି। ଦେନ୍ ତାପରେ ଏଇଠି ଦେଖ, ଏଇଠି ତିନିଟା, ଏଇଠି ବି ଭୁଲ ହେଇଗଲା। ଏଇଠି ମୁଁ ହାଇଡ୍ରୋଜେନ କାଟିଲା ମାନେ ଏଇଠୁ ମଧ୍ୟ ଗୋଟେ ହାଇଡ୍ରୋଜେନ କାଟିବାକୁ ପଡ଼ିବ। ସେ ହାଇଡ୍ରୋଜେନଟା ଏଇଠି ଆଣି ଲଗେଇବି। ତ ବର୍ତ୍ତମାନ ଏଇଠି ଚାରି, ଏଇଠି ମଧ୍ୟ ଚାରି। ବୁଝିପାରିଲା ପିଲାମାନେ? ଯଦି ମଝିରେ ଯେକୌଣସି ଜାଗାରେ ତମେ ଡବଲ ବଣ୍ଡ କରିପାରିବ, ସେଇଟା ତମ ଉପରେ ନିର୍ଭର କରୁଛି ତମେ କୋଉଠି ଡବଲ ବଣ୍ଡ କରିବ। ଏଇଭଳି ତମେ ଅନ୍ୟ ଗୁଡ଼ାକ ମଧ୍ୟ ଦୁଇ ବନ୍ଧର କରିପାରିବ। ବର୍ତ୍ତମାନ ଆମେ ତ୍ରିବନ୍ଧ ବା YNA ର କେମିତି ଅଣୁସଂରଚନା ହେଉଛି, ସେ ବିଷୟରେ ଆଲୋଚନା କରିବା।
720।
ବର୍ତ୍ତମାନ YNA ବିଷୟରେ ଆଲୋଚନା କରିବା। YNA ବା ଆକୁ କୁହାଯାଏ ତ୍ରିବନ୍ଧ। ତ୍ରିବନ୍ଧ କେମିତି ହୁଏ? ତାର ସୂତ୍ର ହେଉଛି CnH2n -2। ତେଣୁ ENA ରେ ମଧ୍ୟ ଯେମିତି ପ୍ରଥମ ଯୌଗିକ ସମ୍ଭବ ନଥିଲା, YNA ରେ ମଧ୍ୟ ପ୍ରଥମ ଯୌଗିକ ସମ୍ଭବ ନୁହଁ। ତେଣୁ ଇଏ ମଧ୍ୟ C2 ରୁ ଆରମ୍ଭ। ତାର ସୂତ୍ର ହେଲା C2H2n -2। ତେଣୁ ଦୁଇ ଦୁଗୁଣେ ଚାରି ମାଇନସ୍ ଦୁଇ, ଚାରିରୁ ଦୁଇ ଗଲେ C2H2। ତେଣୁ ଏହାକୁ ଅଣୁସଂରଚନା ହେବ କେମିତି? ଦୁଇଟା କାର୍ବନ ଭିତରେ YN ଅଛି, ତେଣୁ ଟ୍ରିପଲ ବଣ୍ଡ ଗୋଟେ ଲାଗିବ, ଦେନ୍ ଦୁଇଟା H ଦୁଇ ସାଇଡ୍ ଲଗେଇଦେଲେ। ଇଏ ହେଲା ତମର, ଏର ନାଁ ହେଉଛି ମିଥିନ୍, ଏର ନାଁ ହେଉଛି ମିଥାଇନ୍, ସରି, ଏର ନାଁ ହେଉଛି ମିଥାଇନ୍। ବୁଝିପାରିଲା ପିଲାମାନେ? ଇଏ ହେଉଛି ମିଥାଇନ୍ର, ସରି, ମିଥାଇନ୍ ନୁହଁ, ଇଥାଇନ୍। ଆର ମିଥାଇନ୍ ନାହିଁ, ପ୍ରଥମ ଯୌଗିକ ନାହିଁ। ତାପରେ ଆସିଲା ତମର ପିଲେ ପ୍ରୋପାଇନ୍। ପ୍ରୋପାଇନ୍ର କେମିତି ହବ? ତାର ସଂକେତ ହବ C3H2n, ମାନେ ତିନି ଦୁଗୁଣେ ଛଅ, ଛଅରୁ ଦୁଇ ଗଲେ ଚାରି, ତେଣୁ C3H4। ଏଇଟା ମଧ୍ୟ ସେମିତି କର, ଗୋଟେ କାର୍ବନ ଟ୍ରିପଲ ବଣ୍ଡ କରିଦେବ, ଆଉ ଗୋଟେ ସିଙ୍ଗଲ ବଣ୍ଡ କର। ତେଣୁ ଏଇଟା ଆଉ H ଗୋଟେ ଦରକାର ତାର ଚାରିଟା ବନ୍ଧ ହେବା ପାଇଁ। ଏଇଠି ବର୍ତ୍ତମାନ ଦେଖ ପିଲେ, ଚାରିଟା ବନ୍ଧ ହେଇଯାଇଛି। ଏଇ କାର୍ବନର ଗୋଟେ ବନ୍ଧ ଅଛି, ତେଣୁ ଆଉ ତିନିଟା ବନ୍ଧ କରିଦେବା। ୟାକୁ ତମେ ସବୁବେଳେ ପିଲେ ନଜର ରଖୁଥିବ, କୋଉଟା କେତେଟା କାର୍ବନ କେତେଟା ବନ୍ଧ କରିଛି, ସେଇ ଅନୁସାରେ ଆମେ ହାଇଡ୍ରୋଜେନ ଯୋଗ କରିବା। ତେଣୁ ଇଏ ହେଉଛି ତମର ପ୍ରୋପିନ୍ର ସଂକେତ। ଦେନ୍ ଅନ୍ୟ ଗୁଡ଼ାକ ତମେ ସେଇଭଳିଆ କରିକି ଦେଖିବ। ମୁଁ ବର୍ତ୍ତମାନ ଅକ୍ଟାଇନ୍ର କରିକି ଦେଖିଦେଉଛି। ବୁଝିପାରିଲା? ଅକ୍ଟାଇନ୍ର ସଂକେତ କ'ଣ ହବ? C8H2n ମାନେ ଆଠ ଦୁଗୁଣେ 16, 16ରୁ ଦୁଇ ଗଲେ ତମର 14, H14। ତେଣୁ ଗୋଟେ କାର୍ବନ ମୁଁ ଟ୍ରିପଲ ବଣ୍ଡ କରିଦେଲି, ଆଉ ସବୁ ଗୁଡ଼ାକୁ ସିଙ୍ଗଲ ବଣ୍ଡ କରିଦେଲି। ବୁଝିପାରିଲା? ତେଣୁ ଏଇଠି ଆଉ ଗୋଟେ ହାଇଡ୍ରୋଜେନ ଦରକାର, ହାଇଡ୍ରୋଜେନ ଲଗେଇଦେଲି। ଏଇଠି ହାଇଡ୍ରୋଜେନର ଆବଶ୍ୟକତା କିଛି ଆଉ ନାହିଁ।
ଏଇଠି ଦୁଇଟା ହାଇଡ୍ରୋଜେନ୍ ଦରକାର, ହାଇଡ୍ରୋଜେନ୍ ଲଗେଇଦେଲେ। ଏଇଠି ମଧ୍ୟ ଦୁଇଟା ହାଇଡ୍ରୋଜେନ୍ ଦରକାର, ହାଇଡ୍ରୋଜେନ୍ ଲଗେଇଦେଲେ। ଏଇଠି ମଧ୍ୟ ଦୁଇଟା ହାଇଡ୍ରୋଜେନ୍, ଏଇଠି ମଧ୍ୟ ଦୁଇଟା ହାଇଡ୍ରୋଜେନ୍, ଏଇଠି ମଧ୍ୟ ଦୁଇଟା ହାଇଡ୍ରୋଜେନ୍ ଏବଂ ଏଇଠି ତିନିଟା ହାଇଡ୍ରୋଜେନ୍ ଦରକାର, ତିନିଟା ହାଇଡ୍ରୋଜେନ୍ ଲଗେଇଦେଲେ। କାଉଣ୍ଟ କର ପିଲାମାନେ ବର୍ତ୍ତମାନ, 1, 2, 3, 4, 5, 6, 7, 8, 9, 10, 11, 12, 13 ଏବଂ ଇଏ ହେଉଛି 14। ତେଣୁ ହାଇଡ୍ରୋଜେନ୍ ସଂଖ୍ୟା 14, କାର୍ବନ ସଂଖ୍ୟା 8। ଇଏ ହେଉଛି ତୁମର ଅକ୍ଟିନ୍। ସେଭଳି ଅନ୍ୟ ଯୌଗିକ ଗୁଡ଼ାକ ତୁମେ ନିଜ ଖାତାରେ ଅଙ୍କନ କର, ଚିତ୍ର କର, ଅଣୁସଂରଚନା କର, ତାର ନାଁ ନିର୍ଣ୍ଣୟ କର, ଟେବୁଲ କର ଗୋଟେ, ତୁମେ ମନେ ରଖିବାକୁ ଚେଷ୍ଟା କର। ଏ ଭିତରେ ଯଦି ତୁମର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବେ ମୋତେ ଜଣାନ୍ତୁ, ମୁଁ ତୁମ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ସେୟାର କର, ଲାଇକ୍ କର ଏବଂ ସାଙ୍ଗମାନଙ୍କୁ ମଧ୍ୟ ୟାକୁ ସେୟାର କର, ଯାହାଦ୍ୱାରା କି ସେମାନେ ମଧ୍ୟ ସବସ୍କ୍ରାଇବ୍ କରିପାରିବେ ଏବଂ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ସେମାନେ ପାଇବେ। ଏହି ଲକଡାଉନ୍ ପିରିୟଡ଼ରେ ସେମାନେ ଘରେ ବସି ପାଠ ପଢ଼ିବାର ସୁଯୋଗ ନେଇପାରିବେ। ଧନ୍ୟବାଦ, ଶୁଭ ସନ୍ଧ୍ୟା।